2016 ମସିହା କୁପୱାଡ଼ାର ଡ୍ରାମୁଲା ଅଞ୍ଚଳରେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର 5 ଜଣ ଆତଙ୍କୀଙ୍କୁ ହତ୍ୟା କରିଥିବା ନେଇ ସେନା ଦାବି କରିଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ଫେକ୍ ଏନକାଉଣ୍ଟର ବୋଲି କହିଥିଲେ। 2018 ମସିହା ଡିସେମ୍ବରରେ ପୁଲୱାମା ଅଞ୍ଚଳର ଆତଙ୍କବାଦୀ ଓ ସେନା ମୁହାଁମୁହିଁ ହୋଇଥିଲେ ଓ 3 ଜଣ ଆତଙ୍କୀ ନିହତ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଥିଲେ। କିନ୍ତୁ ଏହି ଏନକାଉଣ୍ଟରକୁ ମଧ୍ୟ ସ୍ଥାନୀୟ ଲୋକେ ବିରୋଧ କରି ସେନାକୁ ଦୋଷ ଦେଇଥିଲେ। 2000 ମସିହାରେ କାଶ୍ମୀର ପଥରିୱଳରେ ହୋଇଥିବା ଏନକାଉଣ୍ଟରରେ 5 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହାକୁ ବିରୋଧ କରି ଲୋକେ ହିଂସାତ୍ମକ ଢଙ୍ଗରେ ବିରୋଧ କରିଥିଲେ। ଏହାକୁ ନିୟନ୍ତ୍ରଣ କରିବାକୁ ଯାଇ ହୋଇଥିବା ଗୁଳିମାଡ଼ରେ 9 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ବିଭିନ୍ନ ସମୟରେ କେମିତି ଏନକାଉଣ୍ଟରକୁ ନେଇ ପ୍ରଶ୍ନ ଉଠୁଛି, ସେ ସମ୍ପର୍କିତ ଏକ ରିପୋର୍ଟ ଆପଣଙ୍କ ସାମ୍ନାରେ। 2016 ଏବଂ 2018ର ଘଟଣାକ୍ରମ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। 2018ରେ ଡିସେମ୍ବର ମାସରେ ପୁଲୱାମାରେ ହୋଇଥିବା ଗୋଟିଏ ଏନକାଉଣ୍ଟରକୁ ନେଇ ମଧ୍ୟ ପ୍ରଶ୍ନ ରହିଥିଲା। ସେପଟେ 2016ର ଗୋଟିଏ ଏନକାଉଣ୍ଟରକୁ ନେଇ ମଧ୍ୟ ପ୍ରଶ୍ନ ରହିଥିଲା।